ଫେନ୍ସି ଶାଢ଼ୀ ଗୋଟେ ଆଣିବି ବୋଲିକରି ଭାବୁଛି। ଚାଲ ଦେଖାମି କେନ୍ତା କେନ୍ତା ଶାଢ଼ୀ କାଣା ଆଣିଛେ, ମାର୍କେଟକେ ଯାଇକରି ଦେଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଦେଖିପାରୁଥିବେ ମା ମାଣିକେଶ୍ୱରୀଙ୍କର ମନ୍ଦିର ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ପୂଜା କ୍ଲଥ୍ ଷ୍ଟୋର। ତ ଆଜିର ସପିଂ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଚାଲ ଫ୍ରେଣ୍ଡସ୍ ମାନେ, କର୍ମା ଆମେ ଦଶହରାର ସପିଂ। ଦଶହରାର ସପିଂ କରବା ଲାଗି ମୋର ମା ଆଉ ମୁଇଁ କିନା ଏଟା ପଲେଇ ଆସିଛୁ। ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓ, ଯେହେତୁ ମୁଇଁ ପଲେଇ ଆସିଲି ନା ବେଲେ ସୋମବାର ଦିନ, ତ ଏଇଟା ଭିଡ଼ିଓ ସବୁ କରିଛେ, ତ ସେଥିଲାଗି ମୁଇଁ ଡିଭାଇଡ୍ ଡିଭାଇଡ୍ କରି କରି ସବୁ ଭିଡ଼ିଓକେ ଦଉଛେ, କାହିଁକିନା ମୋତେ ଲଙ୍ଗ ଭିଡ଼ିଓ ଦେବାଟା ପସନ୍ଦ ନାହିଁ। ଆପଣମାନେ ବି ଦେଖିବେ ଯେ ଆପଣଙ୍କୁ ବି ବୋର୍ ଲାଗ୍ବା, ମୋତେ ପବ୍ଲିଶ କଲା ବେଳକୁ ବି ଡାଟାଟା ଅଧିକା ସରବା, ତ ସେଥିଲାଗି। ତ ଏଇଟା ଦଶହରା ସପିଂ କରି ଆସିଲି। ଯେତେବେଳେ ମୋର ମା କହିଲେ କି ସପିଂ କରିବୁ ତ ସମ୍ବଲପୁରୀ ଶାଢ଼ୀ ନେବୁ କା ବେଲେ, ତ ମୁଇଁ କହିଲି ଦଶହରାରେ ସମ୍ବଲପୁରୀ ଟିକେ ନେଇ ଜମେ ଗୋ ମା କହିଲି। ତ ସେଥିଲାଗି ସେ ଓହୋ ଚିକ୍ ଚାକ୍ ଚିକ୍ ଚାକ୍ ଶାଢ଼ୀ ନେବୁ କା ବେଲେ, ଫିର୍ ଫେନ୍ସି ଶାଢ଼ୀଟା ଏଇଟା ମୁଇଁ ମାଗିଥିଲି। ବାକି ମୋତେ ନା ସବୁଥର ଆମେ ଯେବେ ବି ପୂଜା କ୍ଲଥ୍ ଷ୍ଟୋର୍କେ ଆସୁ ନେ ସେ କାଁ ଶାଢ଼ୀଟା ମୋତେ ସବୁବେଳେ ପସନ୍ଦ ଲାଗ୍ସି। ଆମେ ତାକନୁ କେବେ ବି ଖାଲି ହାତେ ଫିରି କରି ନେଇଯାଉ, ଶାଢ଼ୀ କିଣିକରି ଏକା ଯାଏସୁଁ। ବାକି ଏଥର ନା କାଣା ହେଲା ଯେ ଆମେ ଭଲ୍ ହିଁ ନାଇଁ ଲାଗେ ଶାଢ଼ୀ। ମାନେ ଶାଢ଼ୀ ଗୋଟେ ନୂଆଟା ଦେଖବ, ଆহ ବଢ଼ିଆ ଦିଶୁଛି ଏନ୍ତା ବୋଲବ ବୋଲେ ସିନା ଗୋଟେ ଶାଢ଼ୀ ହେବା। ତ ଏଇ ଶାଢ଼ୀଟା ଟିକେ ମୋତେ ଭଲ ଲାଗୁଥିଲା ଯେ ଭାଇ କାଁ କରବ, କଲର୍ ମୋର୍ ପାଖେ ଅଛି ନା। ତ ମୁଇଁ ଏଥର ଭାବି କରି ଯାଇଥିଲି ଯେନ୍ କଲର୍ ମୋର୍ ପାଖେ ମାନେ ଅଛେ ସେ କଲର୍ ଶାଢ଼ୀଟା ମୁଇଁ ନାଇଁ ନିଏ ବୋଲିକରି ହେଲା। ତ ସେଥିଲାଗି ଶାଢ଼ୀଟା ମୋତେ ପସନ୍ଦ ନାଇଁ ଲାଗଲା ଫେନ୍ସି ଶାଢ଼ୀ ବୋଲେ। ତ ମୁଇଁ କହିଲି ନାଇଁ, ମୁଇଁ ତ ସମ୍ବଲପୁରୀ ନାଇଁ ନା, ତୋର ଲାଗି ସମ୍ବଲପୁରୀ ବାଛିବୁ ମା ବୋଇଲି। ତ ମୋର୍ ମା ବି ସମ୍ବଲପୁରୀ ଶାଢ଼ୀ କିନବାର ଥିଲା ଆଉ ପୂଜା କ୍ଲଥ୍ ଷ୍ଟୋରରେ ସମ୍ବଲପୁରୀ ଶାଢ଼ୀ ବି ମିଲ୍ସି। ବାକି ଲକ୍ ଠିକ୍ ନାଇଁ ଥିଲେ ନାଇଁ ମିଲେ କିନି କହ। ତ ଏଇନା ସମ୍ବଲପୁରୀ ଶାଢ଼ୀଟା ବି ସରି ଯାଇଥିଲା, ଭଲଟା ନେଇଥି। ଆଉ ଯେନ୍ଟା ଗୋଟେ ଭଲ ଲାଗୁଥିଲା ନା, ତାର ପ୍ରାଇସ୍ ଆକ୍ଚୁଆଲି ଶାଢ଼ୀକେ ଦେଖବାକେ ଗଲେ ପ୍ରାଇସ୍ଟା ବହୁତ ଅଧିକା ଥିଲା, 9500 ଥିଲା। ବାକି ଶାଢ଼ୀରେ ହେନ୍ତା କିଛି କାମ ନାଇଥି। ତ ମୁଇଁ କହିଲି କି ନାଇଁ ନେଇ ନଉ ଇନୁ କହିଲି। ତାପରେ ଏଇଟା ଆମେ ଆସିଗଲୁ ଚକାଡୋଳା କ୍ଲଥ୍ ଷ୍ଟୋରକେ। ବାକି ମୁଇଁ ଫ୍ରଣ୍ଟରେ ଆପଣଙ୍କୁ ନାଇଁ ଦେଖିନା। ଆଉ ଏଇଟା ଗୋଟେ ଶାଢ଼ୀ ଦେଖ, ଟିସୁ ସିଲ୍କ ଶାଢ଼ୀ। ମୋତେ ତ ଦେଖିଲା ପରେ ବହୁତ ଭଲ ଲାଗିଲା। ପହଲାରୁ ମୁଇଁ କାଣା କଲି ନା, ଭିଡ଼ିଓ ଟିକେ କରିନେଇଥିଲି। ତ ମୁଇଁ ପହଲା ପଚରାସି ଆଉ କରସି, ଯେନ୍ତା କି ଆଗ ପୂଜାରେ ନେ ସେ କେଁ ଜଣେ ଅଙ୍କଲ ଥିଲେ ଯିଏକି ସମ୍ବଲପୁରୀ ଶାଢ଼ୀର ଭିଡ଼ିଓ ଯଦି ଦେଖାବି ନେ ସେ ପାଟ ଦେଖେଇଦେବେ, ସବୁ ଦେଖେଇଦେବେ, ଭିଡ଼ିଓ କର ଝିଅ ବୋଲବେ ଆରୁ ହାଁ। ଆଉ ମୋତେ ବହୁତ ଜଣ ବି ଏନ୍ତା ଭିଡ଼ିଓରେ ପଚରେଇଛନ୍ ଯେ ପୂଜା କ୍ଲଥ୍ ଷ୍ଟୋର୍ କେନ୍ ପାଖେ ଅଛି ବୋଲିକରି, ସେଥିଲାଗି ଆଜି କହିଦେଲି ବୋଲେ ତ। ଆଉ ବହୁତ ଲୋକ ଯାଇଛନ୍ ବି ପୂଜା କ୍ଲଥ୍ ଷ୍ଟୋରରେ ମୋର ଭିଡ଼ିଓ ଦେଖିକରି ଆଉ ବୋଲେ ପଚରେଇ କରି ବୋଲେ ତ ମୋତେ କମେଣ୍ଟ ବକ୍ସରେ। ତ ସେଥିଲାଗି ଅଙ୍କଲ ନେ ସେ କେଁ ଜାନସନ୍ ଆଉ ମୋତେ ଭିଡ଼ିଓ କର ଝିଅ ବୋଲିକରି କରସନ୍। ବାକି ଇଥର ଆମେ ଯେନ୍ ଗଲୁ ସେନେ ସେ ଅଙ୍କଲ ନାଇଁ ଛୁଟିରେ ଥିଲେ, ତ ସେଥିଲାଗି ଭିଡ଼ିଓ କରବାକେ ଝିଅମାନେ ଆକ୍ଚୁଆଲି ଏବେ ମନା କଲେ ନା, ଆମର ମାଲିକ ଭିଡ଼ିଓ ନାଇଁ କର କଲା, ମୁଇଁ ଟିକେ ପୁରା ଭିଡ଼ିଓ କରିଥିଲି। ଆଉ ସେନେ ବହୁତ ସାରା ଶାଢ଼ୀ ଦେଖେଇଥିଲେ, ମୁଇଁ ଆଉ ନାଇଁ ଦେଖି। ଆଉ ଏଇଟା ହଉଛି ପୂଜା କ୍ଲଷ୍ଟରର ଶାଢ଼ୀ, ଦେଖିପାରୁଥିବେ। ଇନେ ଟିସୁ ସିଲ୍କ ଥିଲା, ଆଉ ଯେନ୍ ପିଙ୍କ କଲରଟା ଗୋଟେ, ଏଇଟା ହଉଛି ଅର୍ଗେଞ୍ଜା ସିଲ୍କ, ଯେନ୍ଟାକି ନୂଆଟା ବାହାରିছে ଅର୍ଗେଞ୍ଜା। ଗୋଟେ ଜିମିଚୁ ବାହାରିছে, ଜିମିଚୁଟା ନା ସେଟା ବହୁତ ପତଲା ଅଛି, ପୁରା ପତଲା, ଯେନ୍ଟାକି ଗାଁ ମାନଙ୍କରେ ପିନ୍ଧି ନାଇଁ ହୁଏ। ଗାଁରେ ତ ଜାଣିଛ ନା, ଆମର ଗାଁରେ ଓଢ଼ଣା ଦେଇକରି ପିନ୍ଧବ। ତ ଏଇଟା ଗୋଟେ ଶାଢ଼ୀ ଭଲ ଲାଗୁଥିଲା। ଆମର ମାନେ କହିଲେ ଯେ ହଁ ଏନ୍ତା ତ ଆମର ନନ୍ଦ କେବେ ନେଇ ଦେଇଛୁ କହିଲି, ପୁରା ସେମ୍ ଡିଜାଇନ୍, ବାକି ତାଙ୍କର ୟେଲୋ କଲର୍ ଥିଲା ଆଉ ଗ୍ରୀନ୍ ବର୍ଡର ଥିଲା। ଯେନ୍ମାନେ ଭିଡ଼ିଓରେ ଦେଖିଥିବେ ଜାଣିଥିବେ, ଘରେ କିଣି ଦେଇଥିଲେ ବାପା ଘରେ ବୋଲେ ତ ଆମର ଯେନ୍ ଭଞ୍ଜାର ବାଲ କଟା ହେଇଥିଲା କି ତ ସେତ୍କି ବେଲକେ। ଆଉ ଟିସୁ ସିଲ୍କର ଭଲ ଭେରାଇଟି ମାନେ ଥିଲା, ମୋତେ ଭଲ ଲାଗୁଥିଲା ଟିସୁ ସିଲ୍କ। ତାର ପ୍ରାଇସ୍ ବି ଭଲ ଥିଲା, ତାର ପ୍ରାଇସ୍ 2000 ଥିଲା, 2200 ଥିଲା, 1800 ଥିଲା, ହେନ୍ତା କରି ଥିଲା, ବହୁତ ପ୍ରାଇସ୍ ବି ନେଇଥି। ଆଉ ଦେଖବାକେ ବି ସୁନ୍ଦର ଲାଗୁଥାଏ, ଆଉ କପଡ଼ା ତ ବହୁତ ସଫ୍ଟ। ମୋତେ ଟିକେ ତା ଖଡ଼ଖଡ଼ ଖଡ଼ଖଡ଼ ଶାଢ଼ୀ ଟିକେ ପସନ୍ଦ ନି ଲାଗେ। ଆଉ ଯେନ୍ତାକି ଅର୍ଗେଞ୍ଜା ବି ଟିକେ ଖଡ଼ଖଡ଼ କରିଛେ, ବାକି ଏଇଟା ପିଙ୍କ କଲର୍ ଯେହେତୁ ମୋର୍ ପାଖେ ନେଇ ନା, ତ ସେଥିଲାଗି ପିଙ୍କ କଲର୍ ଟିକେ ମୋତେ ପସନ୍ଦ ଲାଗୁଥିଲା। ବେବି ପିଙ୍କ କଲର୍ ମୋର୍ ପାଖେ ନେଇ ନା, ଆଉ ଟିକେ ଡାର୍କ ପିଙ୍କ ଅଛେ। ଆଜି ଗଲା ବସଲା ଭାଇ ହଉଛେ, ତ ସେଥିଲାଗି ଟିକେ ମାଫ କରିବେ। ତ ଇ ଶାଢ଼ୀଟା ଆପଣଙ୍କୁ କେନ୍ତା ଲାଗୁଛି ଟିକେ ଦେଖନ୍ତୁ ଆଉ କହିବେ। ତ ଇନୁ ମୁଇଁ ଶାଢ଼ୀ ଦୁଇଟା ଆଣିଲି, ଆଉ ମୋର୍ ମା ଇନୁ ସମ୍ବଲପୁରୀ ଦେଖିଲେ, ବାକି ଇନୁ ବି ତାକୁ ସମ୍ବଲପୁରୀ ପସନ୍ଦ ନାଇଁ ଲାଗଲା। ତାପରେ ଆମେ ଆଉ ଗୋଟେ ଦୋକାନ ଗଲୁ, ଯେନ୍ ଦୋକାନରେ କି ମୁଇଁ ଭିଡ଼ିଓ ବିଲକୁଲ ନାଇଁ କରି। ତାଙ୍କର ଦୋକାନର ଫ୍ରଣ୍ଟରେ ହିଁ ଲେଖା ଅଛି ଯେ କ୍ୟାମେରା ଇନେ ଏଲାଉ ନାଇଁ ନା ବୋଲିକରି, ତ ସେଥିଲାଗି ସେନେ ମୁଇଁ ଭିଡ଼ିଓ ନାଇଁ କରି। ଆଉ ଏଇନେ ଟିସୁ ସିଲ୍କ ବହୁତ ପସନ୍ଦ ଲାଗୁଥିଲା, ତ ମୋର୍ ମା ବି ଗୋଟେ ଆନବି କହୁଥିଲେ, ବାକି ତାହାକୁ ନେ ସେକା କଲର୍ ଭଲ ନାଇଁ ଲାଗଲା। ତ ବୋଲେ ଗ୍ରୀନ୍ ବହୁତ ସାରା ଥିଲା, ଆଉ ମୋର୍ ମା ପାଖେ ଗ୍ରୀନ୍ର ସମ୍ବଲପୁରୀ ବି ବହୁତ ସାରା ଅଛି, ଆଉ ଫେନ୍ସି ଶାଢ଼ୀ ବି ଅଛି ଆଗ ଯେନ୍ଟା ସବୁ ପିନ୍ଧୁଥିଲେ। ତ ସେଥିଲାଗି ସେ ନାଇଁ ବୋଇଲେ, ନାଇଁ ମୁଇଁ ଗ୍ରୀନ୍ଟା ନାଇଁ ନିଏ ନା ବୋଇଲେ। ଆଉ ଦେଖିପାରୁଥିବ ସମସ୍ତେ। ଆଉ ଏଇଟା ହଉଛି ମାନେ ଗୋଟେ ବି ନୂଆ ଅଛି ନା ଅର୍ଗେଞ୍ଜା ଗୋଟେ, ଜିମିଚୁ ଗୋଟେ ଟିକେ ସଫ୍ଟ ବାଲା ଥିସି। ଆଉ ତାପରେ ଟିସୁ ସିଲ୍କ ଗୋଟେ ନୂଆ ବାହାରିଛେ, ତାପରେ ଫେନ୍ସିରେ ଗୋଟେ ଆସୁଛେ, ଗୋଟେ କା ଶାଢ଼ୀ ଗୋଟେ ଯେ ଭୁଲିଗଲି ନା, ବାକି ବହୁତ।
ଏତେ ସାଇନିଂ କରୁছে ଯେ କାଁ କରବ। ମତେ ଭଲ ଲାଗୁଥିଲା ଗୋଟେ ଶାଢ଼ୀ, ବାକି କାଁ କରବ, ସେଟା ନିସେକା ଇଏ କଲର୍ ଥିଲା ମୋ ରାନୀ ପିଙ୍କ କଲର୍, ବହୁତ ଝାକାସ କରୁଥିଲା ମତେ ଟିକେ ନା, ବହୁତ ଝାକାସ, ଯେନ୍ଟାକି ରେଡ୍ ଗୋଟେ, ରାନୀ ପିଙ୍କ ଗୋଟେ ବିଲକୁଲ ଭଲ ନାଇଁ ଲାଗେ। ଆଉ ହ୍ୱାଇଟ୍ ତ ମତେ ବିଲକୁଲ ଭଲ ନାଇଁ ଲାଗେ, କ୍ରିମ୍ କଲର୍ ଭଲ ନାଇଁ ଲାଗେ, ଲାଇଟ୍ କଲର୍ଟା ମାନେ ମତେ ଟିକେ ଆକ୍ଚୁଆଲି ପସନ୍ଦ ନାଇଁ ଲାଗେ। ଆଉ ସେଥିଲାଗି ଯିଏ ଯଦି ଟିକେ ଗୋରା ଅଛ ନା, ଟିକେ ଡାର୍କ କଲର୍ ପିନ୍ଧିଲେ ଭଲ ଲାଗ୍ସି, ଆଉ ଯିଏ ଟିକେ ମାନେ ବ୍ଲାକ୍ ଅଛ ବୋଲେ ସେମାନେ ଲାଇଟ୍ କଲର୍ ପିନ୍ଧିଲେ ଭଲ ଲାଗ୍ସି। ତ ସେଇ ହିସାବରେ ମୁଇଁ ଆନସି ବୋଲେ ତ। ବାକି ପିଙ୍କ କଲର୍ ଗୋଟେ ନେନା ମୋର ବୋଲିକରି ମୁଇଁ ଦେଖୁଥିଲି, ବେବି ପିଙ୍କ କଲର୍ ନେନା ବୋଲିକରି। ତ କେନ୍ କେନ୍ ଶାଢ଼ୀ ମୁଇଁ ଆନିଛେ, କେନ୍ ଶାଢ଼ୀ ମୋର୍ ମା ଆନିଛନ୍, ସେଟା ତ ଆପଣଙ୍କୁ ନିଶ୍ଚୟ ଦେଖାବି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ କରି। ବାକି ଏବେ ଯାଇ ନାଇଁ ବନାବାର୍ ତ ଇ ଭିଡ଼ିଓ ଆପଣଙ୍କୁ ଦେସି ବୋଲି। ଆଉ ତାରପରେ ଆଉ ଗୋଟେ ଭିଡ଼ିଓ ଆସବା, ତାରପରେ ମୁଇଁ ନିଶ୍ଚୟ ଦେଖାବି କି ଆମେ କେନ୍ କେନ୍ ଶାଢ଼ୀ ସପିଂ କରିଛୁ ବୋଲିକରି। ତ ଏଇ କଲର୍ ଗୋଟେ ବି ଭଲ ଲାଗୁଥିଲା। ଏଇଟା ବି ହେ ଟିସୁ ସିଲ୍କ, ଯେନ୍ଟାକି ଗାଜରୀ କଲର୍ ଦେଖୁଥିବେ ନା, ଚେରି କଲର୍ ଟାଇପ୍ର ସେନେ। ବାକି ଯେନ୍ ବର୍ଡରଟା ଥିଲା ସେଟା ଲାଇଟ୍ ଗ୍ରୀନ୍ ଥିଲା, ତ ସେଥିଲାଗି ମୋତେ ଟିକେ ପସନ୍ଦ ନାଇଁ ଲାଗୁଥିଲା। ତ କାଣା କହିବି ଆପଣମାନଙ୍କୁ। ଆଉ ସେ ଭଉଣୀକେ ଗଲି ଆଉ କିଛି ଆଣିକ ଦେଖ, ମୋର୍ ମାକେ ପସନ୍ଦ ଲାଗୁଛି ବୋଲେ ଇନୁ ଗୋଟେ ନେମା କହିଲେ ଯେ ମୋର୍ ମା ହଁ କଲେ। ଫିର୍ ଦେଖିଲେ ଯେ ଖାଲି ଗ୍ରୀନ୍ ଥିଲା। ତ ମୋର୍ ମା କହିଲେ କି ଗୋଟେ ଶାଢ଼ୀ ନେମା ଗୋଟେ। ମୁଇଁ ଆକ୍ଚୁଆଲି ସତ କଥା କହିବା ଟିସୁ ସିଲ୍କ ଗୋଟେ ଆନିଛେ, ବାକି ଆପଣଙ୍କୁ ଭିଡ଼ିଓରେ ପରେ ଦେଖାବି ହେଲା। ତାପରେ ମୋ ମା କହିଲେ ଆଉ ଗୋଟେ ଫେନ୍ସିଟା ଦେଖାଅ, ଭଲ ଲାଗୁଥିବା ଯେନ୍ତା ଦୁର୍ଗା ପୂଜାରେ ପିନ୍ଧବାଟା ଭଳିଆ। କହିଲା କି ଏଇଟା ସେ ଭଉଣୀ ଫିର୍ ଦେଖାଉଥିଲେ ମୋର୍ ଲାଗି ହିଁ ଭଲ ତ। ଆଉ ମୋର୍ ମା ତ ଟିସୁ ସିଲ୍କ ଫିର୍ ନେଇ କଲେ ବେଲେ ଗ୍ରୀନ୍ କଲର୍ ଥିଲା ବୋଲିକରି। ତ ଏଇ ଶାଢ଼ୀ ମାନେ କେତେଟା ଦେଖାଲେ ଯେ ମତେ ସେ ଶାଢ଼ୀକେ ଦେଖିଲେ ନା ବିଲକୁଲ ବି ମନ ନାଇଁ ଲାଗୁଥି ଇ ଶାଢ଼ୀକେ ନେ କି ସେ ଶାଢ଼ୀକେ ନେ, ପୁରା ବିଲକୁଲ ହିଁ ନାଇଁ ଲାଗୁଥି, ମତେ ଇଚ୍ଛା ହିଁ ନାଇଁ ଲାଗୁଥି। ଇ ଶାଢ଼ୀ ମାନେ ଏବେ କେନ୍ତା ଯେ ଟିକେ ସେ ପୁରୁଣା ଓଲ୍ଡ ଶାଢ଼ୀ ଏନ୍ତା ଲାଗୁଛି ନା କହ କିନି। ଏବେ ଟିକେ ଟିକେ ସିମ୍ପଲ୍ ଥିବା ଶାଢ଼ୀ, ସରୁ ବର୍ଡର ଗୋଟେ ଥିବା, ଆଉ ଟିକେ ଷ୍ଟୋନ୍ର ଟିକେ ଟିକେ କାମ ହେଇଥିବା, ପୁରା ସଫ୍ଟ ଶାଢ଼ୀ ହେଇଥିବା, ହାଲକା ଲାଗୁଥିବା, ସେନ୍ତା ଶାଢ଼ୀ ମାନେ ଭଲ ଲାଗୁଛି ନା। ଆଉ ଏଇ ଭାରି ଶାଢ଼ୀ ମାନେ ପିନ୍ଧବାକେ ମତେ ବିଲକୁଲ ଭଲ ନାଇଁ ଲାଗବାର୍। ଏଇଟା ଗୋଟେ ଶାଢ଼ୀ ଥିଲା ଯେନ୍ଟାକି ମୋର୍ ପାଖେ ଏଇ କଲର୍ ବି ଅଛି ନା ବୋଲି ଆମେ ନା ବୋଲି, ଏଇଟା ବି ଭାରି ଥିଲା ବୋଲ ତ। ଆଉ ଏଇଟା ଗୋଟେ ଶାଢ଼ୀ ଯେନ୍ଟାକି ଏଇଟା ବି ଟିସୁ ସିଲ୍କ, ତ ସେଟା ବି ଆଉ ଗୋଟେ କଲର୍ ଦେଖାଉଥିଲେ। ତ ମୁଇଁ କହିଲି କି ଇଟା ଭଲ ଲାଗୁଛି ଯେ ଆଉ ସବୁ ମାନେ ତାର ଇଏରେ ଭଲ ତ ପଲ୍ଲୁରେ ପିଙ୍କ କଲର୍ ରହିଗଲା। ତ ମୋର ମା ପିଙ୍କ କଲର୍ଟା ମୁଇଁ ପିନ୍ଧେ ନାଇଁ, ମୋତେ ଭଲ ଲାଗେନି କହିଲେ। ମୁଇଁ ତ ପିଙ୍କ କଲର୍ ନାଇଁ ବୋଲଛି, ଆଉ ସେ ପିନ୍ଧବେ କି? ତ ସେଥିଲାଗି ଏଇଟା ଅଣା ନାଇଁ ହେଲା, ନହେଲେ ସେଟା ଭଲ ଲାଗୁଥିଲା ବୋଲ ତ। ଆଉ ଏଇଟା ଦେଖ କେତେ ସାରା କପଡ଼ା ସେନେ ଅଛି। ଚକାଡୋଲାର ଦୁଇଟା ଦୋକାନ ଅଛି ଆମର ଭବାନୀପାଟଣାରେ, ଗୋଟେ ଏଇଟା ବହୁତ ବଡ଼ଟା ଆଉ ଗୋଟେ ଟିକେ ତାର ଛୋଟ ଅଛି, ଦୁଇଟା ତାଙ୍କରଟା ଏକା ଦୋକାନ ଅଛି। ତ ଏଇଟା ମୋର ମା ଏଇଟା ଗୋଟେ କାଁ ଶାଢ଼ୀ ବୋଲିକରି ଏଇଟା ଦେଖି ଯାଉଥିଲେ ବୋଲେ ଏଇ ଯେନ୍ ଝୁଲା ହେଇଛେ। ତ ମୁଇଁ କହିଲି କି ଏନ୍ତା ଶାଢ଼ୀ ତ ଦେଖାଉଥିଲେ ଗୋ ମା ସେନେ ଗୋଟେ କହିଲା କି ମୁଇଁ ହଁ ହଁ କଲେ ମୋ ମା। ଆଉ ପିଙ୍କଟା ଯେନ୍ଟା ଅଛି ସେଟା ବି ଟିସୁ ସିଲ୍କ ଟାଇପ୍ର, ବାକି ଟିକେ ସେଟା ଖଡ଼ ଖଡ଼ କରୁଥିଲା ଯେନ୍ ଝୁଲା ହେଇଛେ ଯେ ରାନୀ ପିଙ୍କ ଟାଇପ୍ର। ତ ସେନ୍ତା ଏବେ ଆମର କିଣାକୁଣି ସରିଗଲା। ମୋର୍ ମାର ସମ୍ବଲପୁରୀ ଶାଢ଼ୀ ଇନା କିଣା ନାହିଁ, ଅଲଗା ଦୋକାନରେ କିଣା ହେଲା। ସେ ଦୋକାନରେ ଭିଡ଼ିଓ ନେଇକରି ଆପଣମାନଙ୍କୁ ସେ ଶାଢ଼ୀର କଲେକ୍ସନ୍ ସବୁ ଏକ୍ସଟ୍ରା ଗୋଟେ ଭିଡ଼ିଓରେ ଦେଖାବି। ଆଉ ଆପଣମାନେ କହିବେ ମୋର୍ ଶାଢ଼ୀ ମାନେ କେନ୍ତା ଲାଗୁଛି ବୋଲିକରି ସେତେବେଳେ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ଭିଡ଼ିଓକେ ନୂଆ ଦେଖୁଛନ୍ ବୋଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ମୋତେ ଟିକେ ସାଥ ଦେବେ, ମୋତେ ବି ଟିକେ ଆଗକେ ବଢ଼ବା ଲାଗି ସୁଯୋଗ ଦେବେ। ଆଶା କରୁଛେ ମୁଇଁ ଆପଣମାନଙ୍କ ଠାରୁ କି ଆପଣମାନେ ନିଶ୍ଚୟ ମୋର କଥା ରଖିବେ। ଆଉ କାଣା କହିବେ ଆପଣମାନଙ୍କୁ, ଆପଣମାନେ ଦଶହରାରେ ସପିଂ କଲେ ନା କି ମୋତେ ନିଶ୍ଚୟ କହିବେ। ତ ସପିଂ ସରିଗଲା ଆମର, ଏବେ ତ ଭୋକ ବି ଲାଗ୍ସି କିନି, ତ ସେଥିଲାଗି ଏଇଟା ଖାନା ପିନାର ଟାଇମ୍ ଥିଲା। ତ ଆମେ ଏଇଟା ଯାଇଥିଲୁ ବାଲାଜୀ ସୁଇଟ୍ସ, ଯେନ୍ଟାକି ମାର୍କେଟ ଭିତରେ ହିଁ ଅଛେ ପାଖେ ମାଣିକେଶ୍ୱରୀ ମନ୍ଦିରରୁ। ତ ଆମେ ଏଇଟା ଯାଇକରି ଦୋସା ଅର୍ଡ଼ର କରିଥିଲୁ, ମସଲା ଦୋସା। ତ ଏଇଟା ବନାଉଥିଲେ ରବା ଦୋସା, ଯେନ୍ଟାକି ମୋତେ ବିଲକୁଲ ବି ଭଲ ନାଇଁ ଲାଗେ। ସେଟା ସୁଜି ଆଉ ଦହିରେ ମିଶେଇକରି କରସନ୍। ତ ସେଟା କରି ସାରିଲା ପରେ ମୁଇଁ ମସଲା ଦୋସାଟା ମାନେ ଅର୍ଡ଼ର କରିଥିଲି, ସେ କରିଦେବେ ବୋଲିକରି ଏଇଟା ଆମେ ୱେଟ୍ କରିଥିଲୁ। ତ କାଣା କହିବ ଆଉ ଆପଣଙ୍କୁ କାଣା ଭଲ ଲାଗ୍ସି ଟିଫିନରେ? ମୋତେ ତ ମାନେ ଏନ୍ତା ଇଭିନିଂ ଟାଇମ୍ରେ ଦୋସା ଭଲ ଲାଗ୍ସି କି ଏଗ୍ ରୋଲ୍ ଆଉ ପନିର ରୋଲ୍। ଏଗ୍ ରୋଲ୍ ତ ଏବେ ନାଇଁ ଖାଇବା ନା ବୋଲେ ତ ଆଗ ଖାଉଥିଲି। ପନିର ରୋଲ୍ ଏସବୁ ଜିନିଷ ବହୁତ ବହୁତ ଭଲ ଲାଗ୍ସି। ଆଉ ଗୁପଚୁପ୍ ମୋତେ ଦହି ଗୁପଚୁପ୍ ଭଲ ଲାଗ୍ସି, ପାଣି ଗୁପଚୁପ୍ ବିଲକୁଲ ମୋତେ ଭଲ ଲାଗେ। ତ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି ନା ପାଣି ଗୁପଚୁପ୍, ବାକି ମୁଇଁ ଗୋଟେ ଏକ୍ସଟ୍ରା, ମୋତେ ପାଣି ଗୁପଚୁପ୍ ଟିକେ ଘୃଣା ଲାଗ୍ସି। ଆଉ ମୋର କଥା ଶୁଣିକରି ବହୁତ ଲୋକ ଚିଡ଼ି ବି ଯାଇଥିବେ ନା, ବହୁତ ଲୋକ ପାଣି ଗୁପଚୁପ୍ ଭଲ ଲାଗ୍ସି କି ନି, ବାକି ଯେନ୍ ହାତ ବୁଡ଼ାସନ୍ ପାଣି, ତ ସେଟା ହାତ ବୁଡ଼ିଗଲେ ମୁଇଁ ଦେଖିଲେ ମୋତେ ସତରେ ବହୁତ ଘୃଣା ଲାଗ୍ସି। ତ ସେଥିଲାଗି ମୁଇଁ ଦହି ଗୁପଚୁପ୍ ଖାଏସି। ତ ଇଟା ଆମର ଫାଇନାଲି ଦୋସା ଏବେ ଆସିଯିବା। ବହୁତ ସାରା ଲୋକ ଭିଡ଼ ଥିଲେ କିନି, ତ ସେଥିଲାଗି ଅର୍ଡ଼ର ଦିଆ ହଉଥିଲା। ଆଉ କାଣା କରବ, ଲାଇନ୍ ଲମ୍ବି କରି ଇନେ ବି ଅର୍ଡ଼ର ଦେବାକେ ପଡୁଛେ। ସତରେ ତମେ ଯାହା ଦୋକାନ ବି କରବ ବୁଡ଼ିଯିବ ସିନା, ଖାନା ପିନା ହୋଟେଲ କରବ ବୋଲେ ତମେ କେବେ ବି ନାଇଁ ବୁଡ଼, ଏଇଟା ସତ କଥା କହ କିନି। ତ ଫ୍ରେଣ୍ଡସ୍ ମାନେ ମତେ ତ ବହୁତ ଭୋକ ଲାଗଲା ନା, ଆଶା କରୁଛି ଆପଣଙ୍କୁ ବି ଭୋକ ହିଁ ଲାଗୁଥିବା। ତ ଖାଇ ନେବ ଜଲ୍ଦି ଜଲ୍ଦି ସେ କିଛି। ତ ଇନେ ଦେଖ, ମୁଇଁ ଡ୍ରେସ୍ ପିନ୍ଧିକରି ଯାଇଛେ। ଆଉ ସାହୁ ବାବୁ କିଣିଦେଲା ଡ୍ରେସ୍ ଏଇଟା, ଆଉ ଏକମାତ୍ର ଡ୍ରେସ୍ ଗୋଟେ କିଣି ଦେଇଛନ୍ ମତେ ବାହାଘର ପରେ। ଆଉ କାଣା କହିବି ଆପଣମାନଙ୍କୁ? ତ ଏଇଟା ଦେଖ, ଆମେ ଅର୍ଡ଼ର ଦେଇକରି ଜଗିଛୁ, ଜଗି ଜଗି ଏକା ହାଲିଆ ହେଇଯିବ ଏନ୍ତା ରେଷ୍ଟୁରାଣ୍ଟକେ ଯିବ କି ଏନ୍ତା ହୋଟେଲକେ ଯିବ ବେଲେ। ମୁଇଁ ଦେଖ ଯେନ୍ ଟୋକନଟା ଦେଇଛନ୍ ସେଟା ବି ଦେଇକରି ଜଗିଥିଲି। ଆଉ ଏଇଟା ଦେଖ, ଆମର ଦୋସା, ଚଟନି, ସାମ୍ବର, ତା ସଙ୍ଗେ ଗୋଟେ ରାଗ ଚଟନି ଆଉ ଗୋଟେ ଥିଲା, ବାକି ବିଲକୁଲ ଟେଷ୍ଟି ନାଇଁ ଥିଲା। ବସ୍ ମତେ ଖାଲି ନଡ଼ିଆ ଚଟନି ଭଲ ଲାଗ୍ସି। ଆଉ କାଣା କହିବି ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ଅନ୍ କରିଦେବେ। ତାର ଛଡ଼ା କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ବି କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। ଏନ୍ତା କିନା ମୋର୍ ସାଙ୍ଗେ ସବୁବେଲେ ଯୋଡ଼ି ହେଇକରି ରହିଥିବେ, ମୋର୍ ସାଥ ଦଉଥିବେ, ମତେ ବି ଆଗକେ ବଢ଼ବା ଲାଗି ସୁଯୋଗ ଦେବେ ଛୋଟିଆ ଗୋଟେ ଭଉଣୀ ଭାବିକରି। ଆପଣମାନେ ଯେନ୍ତା ସମସ୍ତଙ୍କର ଭିଡ଼ିଓ ଦେଖସନ୍, ମୋର୍ ଭିଡ଼ିଓ ବି ହେନ୍ତା ଦେଖିବେ। ଆଉ କାଣା କହିବି ଆପଣମାନଙ୍କୁ, ନେକ୍ସଟ ଭିଡ଼ିଓକେ ୱେଟ୍ କରନ୍, ମୁଇଁ ସବୁ ଶାଢ଼ୀ କଲେକ୍ସନ ଭିଡ଼ିଓ ଆନବି। ଓମ୍ ସାଇରାମ।